ଆଜି ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ। ବନ୍ଧୁଗଣ, ଆଜି ହେଉଛି ବିଶ୍ୱ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ବନ୍ଧୁଗଣ, ଆପଣ ଜାଣିଥିବେ ଡକ୍ଟର ବି.ଆର୍. ଆମ୍ବେଦକର ସେ ହେଉଛନ୍ତି ସେଡ୍ୟୁଲ୍ କାଷ୍ଟ ସମ୍ପ୍ରଦାୟର, ସେ ହେଉଛନ୍ତି ଦଳିତ, ପୀଡ଼ିତ ଓ ନିଷ୍ପେଷିତ ସମାଜରୁ ଆସିଥିଲେ। ବନ୍ଧୁଗଣ, ସେ ଭାରତର ସମ୍ବିଧାନ ପ୍ରଣୟନକର୍ତ୍ତା। ସେ ତାଙ୍କର ସହଯୋଗରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ବନ୍ଧୁଗଣ, ସେ ଭାରତୀୟ ସମ୍ବିଧାନରେ ସଂରକ୍ଷଣର ବ୍ୟବସ୍ଥା କରିଥିଲେ। ଦଳିତ, ପୀଡ଼ିତ, ନିଷ୍ପେଷିତମାନଙ୍କୁ ସଂରକ୍ଷଣ ଦେଇ ତାଙ୍କୁ ମୂଳ ସ୍ରୋତରେ କେମିତି ସାମିଲ କରାଯିବ, ସେଥିପାଇଁ ସେ ଅହରହ ଚେଷ୍ଟା କରିଥିଲେ। ବନ୍ଧୁଗଣ, ସେ ଶେଷରେ ନିଜର ଧର୍ମ ମଧ୍ୟ ପରିବର୍ତ୍ତନ କରି ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ଧର୍ମର ନିକଟତର ଥିବା ବୌଦ୍ଧ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସେ ଦଳିତ ସମାଜର ସେ ହେଉଛନ୍ତି ପୁରୋଧା। ଆଜୀବନ ସେ ତାଙ୍କର ଉନ୍ନତି ପାଇଁ ସେ ଅହରହ ଚେଷ୍ଟା କରୁଥିଲେ। ବନ୍ଧୁଗଣ, କିନ୍ତୁ ଆଜିକାଲି ଯେଉଁ ନେତାମାନେ ଅଛନ୍ତି, ସେମାନେ ଦଳିତ ସମାଜ ଭିତରେ କେମିତି ଗଣ୍ଡଗୋଳ ଲାଗିବ, ସେମାନେ କେମିତି ଭାଗ ଭାଗ ହେଇଯିବେ, ଏଥିପ୍ରତି ସେମାନେ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ଗତ ଦିନେ ବ୍ରହ୍ମପୁର ସହରରେ ଦଳିତ ସମାଜର ନେତୃତ୍ୱ ନେଉଥିଲେ ଅନିଲ ନାୟକ, ଗୀତା ମାଧୋଇ, ଯେଉଁମାନେ କି ବ୍ରହ୍ମପୁର ମହାନଗର ନିଗମରେ ଦଳିତ ସମାଜ ପାଇଁ ଲଢ଼ୁଥିଲେ, ସେମାନଙ୍କର ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ଯେଉଁ ନେତାମାନେ କଂଗ୍ରେସରୁ ଆସି ଆଜି ବିଜେଡ଼ିରେ ମଙ୍ଗ ଧରିଛନ୍ତି, ସେମାନେ ଏହି ଦଳିତ ସମାଜକୁ ଆଜି ହଇରାଣ ହରକତ କରୁଛନ୍ତି। ସେମାନେ ଏହି ଦଳିତ ନେତାମାନଙ୍କୁ ବାହାର କରିଦେଇଛନ୍ତି। ଯେଉଁ ଦଳିତ ନେତାମାନେ ବର୍ତ୍ତମାନ ସଂଗଠନ ନାଁରେ ଆସି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପକେଟ୍ ଗୁଞ୍ଜା ଦେଇ ସେମାନଙ୍କୁ ନିଜ ଆଡ଼େ ରଖି ଏହି ଦଳିତ ସମାଜକୁ ଶୋଷଣ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ପୂର୍ବରୁ କେବେ ମଧ୍ୟ ବ୍ରହ୍ମପୁର କାଉନସିଲରେ ରେଜୁଲେସନ୍ ହେଇନି ନାଇଟ୍ ସୁଇପିଂ ପାଇଁ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, କୋଭିଡ଼ ନାଁରେ ବର୍ତ୍ତମାନ ବ୍ରହ୍ମପୁର ସହରରେ ନାଇଟ୍ ସୁଇପିଂ କରି ଏହି ଦଳିତ ସମାଜକୁ ଶୋଷଣ କରାଯାଉଛି, ଏହି ନିଷ୍ପେଷିତ ସମାଜକୁ ହଇରାଣ କରାଯାଉଛି, ଏହି ସେଡ୍ୟୁଲ୍ କାଷ୍ଟ ସମାଜକୁ ଆଜି ଶୋଷଣ କରାଯାଉଛି। ବନ୍ଧୁଗଣ, ଆପଣ ଦେଖୁଥିବେ, ରାତି 11:30 ପର୍ଯ୍ୟନ୍ତ ଏହି ଦଳିତ ସମାଜର ଲୋକମାନେ ଯାଇ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇ ନିଜର ଜୀବିକା ପାଇଁ କଷ୍ଟ କରୁଛନ୍ତି। ବନ୍ଧୁଗଣ, ପୁଣି ପ୍ରାତଃ 5ଟାରୁ ଉଠି ନିତ୍ୟକର୍ମ ସାରି 6ଟାରେ ପୁଣି ଯାଇ ନିଜର କାର୍ଯ୍ୟରେ ଯାଇ ଯୋଗ ଦେଉଛନ୍ତି। ବନ୍ଧୁଗଣ, ପୂର୍ବରୁ ତ ଏଭଳି ନଥିଲା। ବ୍ରହ୍ମପୁର ମହାନଗର ନିଗମ କାଉନସିଲରେ ମଧ୍ୟ କେବେ ମଧ୍ୟ ନାଇଟ୍ ସୁଇପିଂର ବ୍ୟବସ୍ଥା ପାଇଁ ରେଜୁଲେସନ୍ ହେଇନି। କିନ୍ତୁ ଏହି ନେତାମାନେ ଯେଉଁଦିନଠୁ ଆସି ବିଜେଡ଼ିରେ ମଙ୍ଗ ଧରିଛନ୍ତି, ବ୍ରହ୍ମପୁର ସହରର ମଙ୍ଗ ଧରିଛନ୍ତି, ଏହି ଦଳିତ ସମାଜ, ଏହି ନିଷ୍ପେଷିତ ସମାଜ, ଏହି ପୀଡ଼ିତ ସମାଜକୁ ଶୋଷଣ ହିଁ କରିଛନ୍ତି, ତା ବ୍ୟତୀତ ଆଉ କିଛି କରିନାହାନ୍ତି।